ବାହାନଗା ରେଳ ଦୁର୍ଘଟଣା ସ୍ଥଳରେ ଏବେ ପୂନରୁଦ୍ଧାର କାମ ଜାରି ରହିଛି। ଟ୍ରାକରେ କିପରି ରେଳ ଚଳାଚଳ ସ୍ୱାଭାବିକ ହେବ ସେ ନେଇ ସ୍ଥଳସେନାଠାରୁ ଆରମ୍ଭ କରି ବାୟୁସେନା, ଅଗ୍ନିଶମ ପ୍ରଶାସନ ଟିମ୍, ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ଲାଗି ପଡ଼ିଛନ୍ତି। ସ୍ଥାନୀୟ ପୋଲିସ ସହ ମିଶି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଏବେ ସୁଦ୍ଧା ଲାଇନଚ୍ୟୁତ ହୋଇଥିବା ସମସ୍ତ 21ଟି ବଗି ଟ୍ରାକରୁ ଉଠାଯାଇଥିବା ସୂଚନା ମିଳିଛି। ରାଜାରାମ ଦାସ ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ତଥ୍ୟ ପାଇଁ। ରାଜାରାମ, ଦୁର୍ଘଟଣାସ୍ଥଳରେ ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଯୋଉ ରେସ୍କ୍ୟୁ କାର୍ଯ୍ୟ ଚାଲିଥିଲା, ସମସ୍ତ କମ୍ପାର୍ଟମେଣ୍ଟ ଗୁଡାକ 21ଟି ଯୋଉ ଉଠେଇ ଦିଆଯାଇଛି, ସବୁ ଗୁଡିକ ଲାଇନ କ୍ଲିୟର କରିଦିଆଯାଇଛି। ବର୍ତ୍ତମାନ ବିଦ୍ୟୁତ ଉପରେ ବିଦ୍ୟୁତ ତାର ସଂଯୋଗ ଚାଲିଛି। ଯୁଦ୍ଧକାଳୀନ ଭିତରେ ଟ୍ରାକ୍ ଲାଇନ ମଧ୍ୟ ସଜଡ଼ା ଚାଲିଛି ଏବଂ ଯୋଉଭଳି ଭାବରେ ବର୍ତ୍ତମାନ ହଉଛି ବିରୋଧୀ ଦଳର ନେତା, ଲୋକସଭାର ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ ବର୍ତ୍ତମାନ ପହଞ୍ଚନ୍ତି। ତେବେ ପୁରା ସମ୍ପୂର୍ଣ୍ଣ ଭାବରେ ଏସ୍କର୍ଟ କରିଦେଇଥିବାରୁ ଭିତରକୁ କାହାକୁ ଛାଡୁନାହାନ୍ତି ଏବଂ ବର୍ତ୍ତମାନ ଆସି ପହଞ୍ଚିଲେ ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ ଏବଂ କଂଗ୍ରେସ କର୍ମୀ ମାନେ ଆସିଛନ୍ତି। ଲୋକସଭାର ଯୋଉ ବିରୋଧୀ ଦଳର ନେତା ଯୋଉ ଆସିଛନ୍ତି, ସେପଟେ ବୁଲା ଯୋଉ ଆସିଛନ୍ତି। ତେଣୁ ବର୍ତ୍ତମାନ ଆମେ ଟିକେ ନବା ତାଙ୍କର। ବର୍ତ୍ତମାନ ଅଧୀର ରଞ୍ଜନ ଚୌଧୁରୀଙ୍କ ସହିତ ଆମେ କଥା ହେବା। ତପୁ, ମୋବାଇଲ ଲଗ, ମୋଟା ରଖିଦିଅ। ବର୍ତ୍ତମାନ ହଉଛି, ଆରେ ଲଗ ତପୁ।
Boom down.
ବିଲକୁଲ, ରାଜାରାମଙ୍କ ସହିତ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ, କିନ୍ତୁ ଯେଭଳି ଭାବେ ଦୁର୍ଘଟଣା ସ୍ଥଳର ସ୍ଥିତି ବର୍ତ୍ତମାନ କ'ଣ ରହିଛି ଏବଂ ସେଠି ବର୍ତ୍ତମାନ ପୂନରୁଦ୍ଧାର କାର୍ଯ୍ୟ ଆରମ୍ଭ କରାଗଲାଣି, କିଭଳି ଭାବେ ସବୁକିଛି ପୂର୍ବ ଅବସ୍ଥାକୁ ଅଣାଯିବ ସେ ବର୍ତ୍ତମାନ ପ୍ରୟାସ ଲାଗି ରହିଛି। କାରଣ ଯେହେତୁ ଟ୍ରେନ୍ ଲାଇନ୍ ଏବେ ବର୍ତ୍ତମାନ ମରାମତି କାମ ଶୀଘ୍ର କରାଗଲେ ହିଁ ସବୁକିଛି ଲାଇନ୍ କ୍ଲିୟର ହେବ ଏବଂ ପୂର୍ବ ଭଳି ରେଳ ଚଳାଚଳ ସ୍ୱାଭାବିକ ହୋଇପାରିବ। ତେଣୁ ବର୍ତ୍ତମାନ ପୁନଃ ଉଦ୍ଧାର ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏନେଇ ବରିଷ୍ଠ ଅଧିକାରୀ ମଧ୍ୟ ଆସୁଛନ୍ତି ଏବଂ ସ୍ଥିତି ଦେଖୁଛନ୍ତି, ଦୁର୍ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି। ଯଥାଶୀଘ୍ର କିଭଳି ଭାବେ ସେ ସବୁ ବଗିଗୁଡ଼ିକୁ, ଯାହା ସୂଚନା ଦେଉଥିଲେ ଆମର ପ୍ରତିନିଧି, ଯେଉଁ 21ଟି ବଗି ତାକୁ ଟ୍ରାକରୁ ଉଠାଯାଇଛି ବର୍ତ୍ତମାନ ଯାହା ସୂଚନା ରହୁଛି, ଏବଂ ଆଗକୁ ରେଳ ଧାରଣାକୁ କିଭଳି ଭାବେ କରାଯିବ। ପୁଣି ରାଜାରାମ ରହିଛନ୍ତି। ରାଜାରାମ, ନିହାତି ଭାବେ ଆପଣ ସୂଚନା ଦେଉଥିଲେ 21ଟି ବଗିକୁ ଟ୍ରାକରୁ ଉଠାଯାଇଛି, କିନ୍ତୁ ଏବେ ବର୍ତ୍ତମାନ ପୁନରୁଦ୍ଧାର କାମ ଜୋରସୋରରେ ଚାଲିଛି। କିଏ କିଏ ଉପସ୍ଥିତ ରହିଛନ୍ତି ସେଠି ରାଜାରାମ? ରାଜାରାମ ସହିତ ଆମେ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ, କିନ୍ତୁ ବାହାନଗା ରେଳ ଦୁର୍ଘଟଣାସ୍ଥଳରେ ପୂନରୁଦ୍ଧାର କାମ ଜାରି ରହିଛି। ଟ୍ରାକରେ କିପରି ରେଳ ଚଳାଚଳ ସ୍ୱାଭାବିକ ହୋଇପାରିବ ସେ ନେଇ ସ୍ଥଳସେନା ଠାରୁ ଆରମ୍ଭ କରି ବାୟୁସେନା କୁହନ୍ତୁ, ଅଗ୍ନିଶମ ପ୍ରଶାସନ ଟିମ୍, ଓଡ୍ରାଫ୍ ଟିମ୍, ଲୋକସଭାର ବିରୋଧୀ ଦଳ ନେତା ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ପୁରା କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଦୁର୍ଘଟଣାସ୍ଥଳକୁ ରଖାଯାଇଛି। କାହାକୁ ମଧ୍ୟ ଭିତରକୁ ଛଡ଼ାଯାଉ ନାହିଁ, କିନ୍ତୁ ଯେଉଁ ବରିଷ୍ଠ ନେତା ଆସୁଛନ୍ତି ସେମାନଙ୍କୁ ଛଡ଼ାଯାଉଛି। ସ୍ଥିତି ସେମାନେ ଦେଖୁଛନ୍ତି, ପରଖୁଛନ୍ତି କ'ଣ କରାଯାଇପାରିବ ଆଗକୁ, କାରଣ ବର୍ତ୍ତମାନ ସମୟରେ ରେଳ ଚଳାଚଳକୁ ସ୍ୱାଭାବିକ କରିବା ଗୋଟେ ପ୍ରକାର ଗୁରୁତ୍ୱ ରହୁଛି। ପୁଣି ରାଜାରାମ ଆମ ସହିତ ରହିଛନ୍ତି। ରାଜାରାମ, କ'ଣ ଦୃଶ୍ୟ ଦେଖିବାକୁ ଚାହିଁବେ? ଆମେ ଦେଖିପାରୁଛୁ ଯେଭଳି ଭାବେ ଏବେ ବର୍ତ୍ତମାନ ନେତା ମଧ୍ୟ ଆସୁଛନ୍ତି, ସ୍ଥିତି ଦେଖୁଛନ୍ତି, କ'ଣ ଅଧିକ ସୂଚନା?
ଦେଖନ୍ତୁ, କାର୍ଯ୍ୟର ବ୍ୟାଘାତ ଘଟିବ ବୋଲିକି ଯୋଉ ରେଲୱେ କହିବା କଥା, କାର୍ଯ୍ୟର ବ୍ୟାଘାତ ଘଟିବ ବୋଲି କୌଣସି ଗଣମାଧ୍ୟମ ପ୍ରତିନିଧି ହଉ ବା ସାଧାରଣ ଲୋକ ହୁଅନ୍ତୁ ବା କୌଣସି ପଲିଟିକାଲ ଲୋକ ହୁଅନ୍ତୁ, ସେମାନଙ୍କୁ ଛାଡୁନାହାନ୍ତି। କେବଳ ଲୋକସଭାର ବିରୋଧୀ ଦଳର ନେତା ଯିଏ ଅଧୀର ରଞ୍ଜନ ଚୌଧୁରୀଙ୍କୁ ବର୍ତ୍ତମାନ ଭିତରକୁ ଛାଡୁଛନ୍ତି। ତଥାପି ସେମାନେ ଟ୍ରାକ୍ ଉପରକୁ ଯାଇ ଛାଡୁନାହାନ୍ତି ଏବଂ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ଯେହେତୁ ବିଶୃଙ୍ଖଳା ଘଟିବ, କାମର ଡେରି ହବ ବୋଲି ସେମାନେ ରେଳବାଇ ତରଫରୁ କହୁଛନ୍ତି। ଏବଂ ଏଇ ଘଟଣା ନେଇ ଯୋଉ ବ୍ୟାରିକେଡ କରାଯାଇଛି, ସେଠାରେ ପୋଲିସ ଆରପିଏଫ ଫୋର୍ସ ମୁତୟନ କରାଯାଇଛି ଏବଂ ସେଇ ଯୋଉ କାର୍ଯ୍ୟ ଯୋଉ ଚାଲିଛି ବର୍ତ୍ତମାନ, ବିଶେଷ କରିକି ବିଦ୍ୟୁତ ଉପରେ ଗୁରୁତ୍ୱ ଦିଆଯାଉଛି ଯାହା ଦେଖାଯାଉଛି ଦୂରରୁ। ଏବଂ 21 ଗୋଟି କମ୍ପାର୍ଟମେଣ୍ଟକୁ ହଉଛି ହଟେଇ ଦିଆଯାଇଛି ଟ୍ରାକରୁ ଏବଂ ଯୋଉ 28 ଗୋଟି ଟ୍ରାକ୍ ପରେ ପ୍ରାୟ ପୋଲିସ ଆରପିଏଫ ଫୋର୍ସ ସହିତ ରେଲୱେ ଟ୍ରାକ୍ ମଧ୍ୟ ମରାମତି ଚାଲିଛି ଏବଂ ଯୋଉ ପାଖାପାଖି ଆପାତତଃ ବର୍ତ୍ତମାନ 1 କିଲୋମିଟର ରହୁଛି ଟ୍ରାକ୍, ଯୋଉ 1 କିଲୋମିଟର ଟ୍ରାକ୍ ଯୋଉ ସେକୁ ମରାମତି ଚାଲିଛି ଆପାତତଃ ଲାଇନ କ୍ଲିୟର କରିବା ପାଇଁ।
ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ ରାଜାରାମ, ପୁଣି ଅପଡେଟ୍ ନେବା ପାଇଁ ଆପଣଙ୍କ ନିକଟକୁ ଆମେ ଫେରିବୁ। ରାଜାରାମ ଦାସ ଦୁର୍ଘଟଣାସ୍ଥଳରେ ହିଁ ଉପସ୍ଥିତ ରହିଛନ୍ତି ଏବଂ ସ୍ଥିତି କିଭଳି ଭାବେ ରହିଛି ସେସବୁ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।